ଆଜି ଓଡ଼ିଶାରେ ପହଞ୍ଚିବେ ଜଗା ବଳିଆ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ସେମାନେ ଆସୁଛନ୍ତି। ଜଗା ବଳିଆଙ୍କ ସହ 11 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସୁଛି। ସେଥିରେ 6 ଜଣ ଡାକ୍ତର ରହିଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲର ଟ୍ରମା ଆଇସିୟୁ ଓ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 2ରେ ବ୍ୟବସ୍ଥା କରାଯାଇଛି। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ। ଏହାପରେ ନିଜ ଘର ବା କମ୍ୟୁନିଟିକୁ ଫେରିବେ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ଜଗା ବଳିଆ 2 ବର୍ଷ 2 ମାସ ଏମ୍ସରେ ଟ୍ରିଟମେଣ୍ଟ ପରେ ଆସି ଏସ୍ସିବିରେ ପହଞ୍ଚିବେ। 3ଟା ବେଳେ କଟକ ଷ୍ଟେସନରେ ତାଙ୍କ ଟ୍ରେନ୍ ଲାଗିବ। ଏଇ ରୁମ୍ ବ୍ୟବସ୍ଥା ହେଇଛି, ଯାହାକି ଏସ୍ସିବି ଅଧୀକ୍ଷକ ବ୍ୟବସ୍ଥା କରିଛନ୍ତି ଏଇ ରୁମ୍ରେ ତାଙ୍କୁ ରହିବା ପାଇଁ ଏବଂ ଦୁଇଟି ବେଡ୍, ତିନୋଟି ବେଡ୍ର ବ୍ୟବସ୍ଥା ରହିଛି ଏ ରୁମ୍ରେ। କ'ଣ ସବୁ ବ୍ୟବସ୍ଥା ହେଇଛି ଏ ରୁମ୍ରେ?
ନାଇଁ, ସବୁ ପ୍ରକାର ବ୍ୟବସ୍ଥା ତ ଆପଣ ଦେଖୁଛନ୍ତି କରାଯାଇଛି। ବର୍ତ୍ତମାନ ଆପଣଙ୍କର ଆମର ତିନିଟା ଆଇସିୟୁ ବେଡେଡ଼। ବର୍ତ୍ତମାନ ଅବିକା ଏଇ ଯେଉଁ ରୁମ୍ଟା ଆମେ କରିଛୁ, ବର୍ତ୍ତମାନ ଏଇ ରୁମ୍ରେ ପ୍ରଥମେ ସେ ଆସିବେ। ଆସିଲା ପରେ ଆମର ଯେଉଁ 14 ଜଣିଆ ଟିମ୍ ଡକ୍ଟର ଅଛନ୍ତି, ତା ଛଡ଼ା ଅନ୍ୟ ଡାକ୍ତର ଯାହା ଏମ୍ସରୁ ଆସୁଛନ୍ତି, ସେମାନେ ତାଙ୍କର ମିଶିକି ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଜଣାପଡ଼ିବ ସେ ଏଇ ଜାଗାରେ ରହିବେ କି ଆମର କ୍ୟାବିନକୁ ସିଫ୍ଟ ହେବେ। ତେଣୁ ସେମାନେ ଆସିଲା ପରେ ହିଁ ଜଣାପଡ଼ିବ ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ।
ସାର୍, କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଜରୁରୀକାଳୀନ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ ଏବଂ କେତେଟା ବେଡ୍ ଏଠି ରହିବ ଏବଂ ଆଉ କ'ଣ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ହେବ?
ଶୁଣ, ପେସେଣ୍ଟ ଏତିକି, ତେଣୁ ନ୍ୟାଚୁରାଲି ଆମକୁ ଦୁଇଟି ବେଡ୍ କରିଛୁ, ଆଉ ଗୋଟେ ଏକ୍ସଟ୍ରା ବେଡ୍ ଆମେ ରଖୁଛୁ, କାରଣ ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ସେମାନେ ବି ରହିପାରନ୍ତି, କାଳେ ବ୍ୟବହାର କରିବେ। ଏଇଟା ବେସିକାଲି ଏ କ୍ୟାବିନ୍। ଆପଣ ଦେଖନ୍ତୁ, ଏ ରୁମ୍ଟା ଅଛି, ତାପରେ ବାଥରୁମ୍ ଆଟାଚ୍ ଅଛି, ସବୁ ଅଛି। ଯେହେତୁ ଆମେ ରୋଗୀଙ୍କର ଅବସ୍ଥା ବର୍ତ୍ତମାନ ପରିସ୍ଥିତି ଆମେ ଜାଣିନାହୁଁ, ସେମାନେ ପହଞ୍ଚିଲା ପରେ ଜାଣିବୁ। ଆମେ ଅନ୍ତତଃ ତାଙ୍କୁ ଗୋଟେ ଯଦି ଦରକାର ପଡ଼ିବ ଆଇସିୟୁ ଫାସିଲିଟି ଥାଇ ଗୋଟେ ରୁମ୍ ଦେବାକୁ ରେଡ଼ି ଅଛୁ। ଆଉ ଗୋଟେ ରୁମ୍ ବି ଆମେ ସର୍ଜରୀ ବ୍ଲକ୍ ରଖିଛୁ, ଜେନେରାଲ କ୍ୟାବିନ୍, ଯେଉଁଟାକି ସାଧାରଣ ରୋଗୀ ଯେମିତି ରହନ୍ତି କ୍ୟାବିନ୍ରେ, ସେମିତି ବି ରହିପାରିବେ। ଯେଉଁ ପରିସ୍ଥିତିରେ ରୋଗୀ ଆସୁଛି, ମୁଁ ଭାବୁଛି ଯେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହନ୍ତି। ଯଦି ସମ୍ପୂର୍ଣ୍ଣ ବିପଦମୁକ୍ତ ହୁଅନ୍ତେ, ଆମର 2 ଜଣ ଡାକ୍ତର ଯାଇଥିଲେ, ସେ ତାଙ୍କ ସାଙ୍ଗରେ ଛାଡ଼ି ଦେଇଥାନ୍ତେ। ଏମ୍ସରୁ ଗୋଟେ ସ୍ୱତନ୍ତ୍ର ଟିମ୍ କାହିଁକି ଆସୁଛନ୍ତି, ଏଠି ଡିସ୍କସନ୍ କରିକି ଗାଇଡ଼ଲାଇନ୍ କରିବେ। ତେଣୁ ତାଙ୍କର କିଛି ସେମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହୋଇନାହାନ୍ତି ବୋଲି ଆମେ ଧରି ନେବାକୁ ହେବ। ଏଇଟା ହେଉଛି ଅନୁମାନ। କିନ୍ତୁ ସେ ପହଞ୍ଚିଲା ପରେ, ରୋଗୀଙ୍କୁ ଆମେ ଏକ୍ଜାମିନେସନ୍ କଲା ପରେ ଆମେ ଦେଖିବା ଯେ ରୋଗୀଙ୍କର ବର୍ତ୍ତମାନ ଆଜିର ଅବସ୍ଥା କ'ଣ ଅଛି। ତାପରେ ଆମେ ଜଏଣ୍ଟଲି ତାଙ୍କ ସହିତ ଏକ୍ଜାମିନେସନ୍ କରିବୁ, ଜଏଣ୍ଟଲି ଡିସିସନ୍ ନେବୁ। ଯେହେତୁ ସେମାନେ ପେସେଣ୍ଟଟାକୁ ଲାଷ୍ଟ 2 ବର୍ଷ ହେଲା ଚିକିତ୍ସା କରିଛନ୍ତି, ସେମାନେ ପେସେଣ୍ଟର କୋର୍ସ ଅଫ୍ ଡିଜିଜ୍ ଉପରେ ବା କୋର୍ସ ଅଫ୍ ଟ୍ରିଟମେଣ୍ଟ ଉପରେ ସେମାନେ ଆମଠୁ ବେଶୀ ଅବଗତ ଅଛନ୍ତି। ସିଏ ବି ଆମକୁ କିଛି ଇନଫର୍ମେସନ୍ ଦେବେ। ଆମର ଯାହା ଡାଉଟ୍ ହେବ, ତାଙ୍କଠୁ ଆମେ ଡାଉଟ୍ କ୍ଲିୟରେନ୍ସ କରିବୁ। ତାପରେ ସେମାନେ ଆମକୁ ହସ୍ତାନ୍ତର କରିଦେଇଯିବେ।
ସାର୍, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଇଏ ହେଉଛି ସେଇ ବ୍ୟବସ୍ଥା, ଦୁଇଟି ବେଡ଼୍ର ବ୍ୟବସ୍ଥା କରାଯାଇଛି ଏଠି ଏବଂ ଏଇ ରୁମ୍ରେ ରହିବେ ଜଗା ବଳିଆ, ଯାହାଙ୍କର ବି ଟ୍ରିଟମେଣ୍ଟ କରାଯିବ ଏବଂ ଏସ୍ସିବି ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛନ୍ତି ଏବଂ 3ଟା ବେଳେ ଆସି ପହଞ୍ଚିବେ ଜଗା ବଳିଆ କଟକ ଷ୍ଟେସନରେ ଏବଂ କଟକ ଷ୍ଟେସନରେ ଆସି ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏଠାରେ ଆଣି ପହଞ୍ଚାଯିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ସହ ବିଭୂତି ସାହୁ, କଳିଙ୍ଗ ଟିଭି।